Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ମାର୍ଚ୍ଚ ମାସରେ ହେବାକୁ ଯାଉଛି ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ତ ତା'ର ଭୂଗୋଳର ଗୋଟିଏ କୋଶ୍ଚେନ୍ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ହେଲା ତ ତୁମର ଭୂଗୋଳରେ କେଉଁ ଟାଇପ୍ର କୋଶ୍ଚେନ୍ ଆସିବ, କେଉଁ କେଉଁ ପ୍ୟାଟର୍ନର କୋଶ୍ଚେନ୍ ଆସିବ, କ'ଣ କୋଶ୍ଚେନ୍ ଆସିବ, ତା ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ହେଲା ତ ପିଲାମାନେ, ଇଏ ତ ହେଉଛି ତୁମର ସିଲେକ୍ଟିଭ୍ କୋଶ୍ଚେନ୍। ତ ଯଦି ତୁମେମାନେ ରିଏଲ୍ କୋଶ୍ଚେନ୍ ଦେଖିବା ପାଇଁ ଚାହୁଁଛ ଯେଉଁ ବାର୍ଷିକ ପରୀକ୍ଷାର ବା ସମେଟିଭ୍ ଆସେସମେଣ୍ଟ 2ର, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କୋଶ୍ଚେନ୍ ଆସିବ, ମୁଁ ତୁମମାନଙ୍କ ପାଇଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଠିକ୍ ଅଛି। ଦେଖ ଦେଇଛି, ପ୍ରଶ୍ନ ତଳେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱରେ ହେଲା ଠିକ୍ ଚିହ୍ନ ଦିଅ। ହେଲା ତ ତୁମମାନଙ୍କର ପ୍ରଥମେ କେତୋଟି ସର୍ଟ କୋଶ୍ଚେନ୍ ଆସିବ ବା ମଲ୍ଟିପୁଲ୍ ଚଏସ୍ ଆସିବ। ହେଲା ତ କ'ଣ କୋଶ୍ଚେନ୍ ରହିଛି ଦେଖ। 1 ନମ୍ବର, ସମୁଦ୍ର ପତନରେ ବାୟୁଚାପ ନିମ୍ନୋକ୍ତ କେତେ ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ? ତ ଉତ୍ତର ହେବ 76 ସେମି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? ତ ଯୋଗାଯୋଗର ମାଧ୍ୟମ ଟେଲିଫୋନ୍ ହେବ, ହେଲା, ବହି ହେବ, ରେଳଗାଡ଼ି ହେବ, କିନ୍ତୁ ଟେବୁଲ ହେବ ନାହିଁ। ହେଲା, ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି, କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? ତ ଉତ୍ତର ହେବ ଗୁଆହାଟୀ। ହେଲା ତ ପିଲାମାନେ, ଏଗୁଡ଼ିକ ହେଉଛି ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବା ପ୍ରାକ୍ଟିସ୍ ସେଟ୍ କହିପାର। ତ ତୁମେମାନେ ଏହାକୁ ଦେଖି ଘରେ ପ୍ରାକ୍ଟିସ୍ କରିବ। ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ ଆସିବ। ହେଲା, ଇଏ ତୁମମାନଙ୍କର ରିଏଲ୍ କ୍ୱେଶ୍ଚନ୍ ନୁହେଁ। ଯଦି ତୁମେମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଏଗୁଡ଼ିକ ହେଉଛି ପ୍ରାକ୍ଟିସ୍ ସେଟ୍। ହେଲା, ତ ତୁମେମାନେ ୟାକୁ ଘରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ସହଜ ହେବ ଏକ୍ଜାମ୍ରେ। ହେଲା, ଦେଖ 4 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି, ନିମ୍ନ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। 4 ନମ୍ବର ଦେଇ ଦେଖ, ଶୀତଳ ମରୁଭୂମି କାହାକୁ କୁହାଯାଏ? ହେଲା ତ ପିଲାମାନେ, ଶୀତଳ ମରୁଭୂମି କାହାକୁ କୁହାଯାଏ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଦେଖ, ଶୀତଳ ମରୁଭୂମି କାହାକୁ କୁହାଯାଏ ନା, ଯେଉଁଠାରେ ଚାରିଆଡ଼େ ପ୍ରବଳ ଥଣ୍ଡା ଓ ଭୂମି ବରଫାଚ୍ଛନ୍ନ ରହେ, ସେଠାରେ ଗଛଲତା ବଢ଼ିପାରେ ନାହିଁ, ସେହି ପ୍ରକାର ଅଞ୍ଚଳକୁ ଶୀତଳ ମରୁଭୂମି କୁହାଯାଏ। ହେଲା, 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ରୈଖିକ ଜନବସତି କାହାକୁ କୁହାଯାଏ? ତ ପିଲାମାନେ, ରୈଖିକ ଜନବସତି କାହାକୁ କୁହାଯାଏ ନା, ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାହାକୁ ରୈଖିକ ଜନବସତି କୁହାଯାଏ। 6 ନମ୍ବର ଦେଖ, ଯେଉଁ ଯନ୍ତ୍ର ସରି କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ଼ ସମ୍ଭବ? ହେଲା ତ ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ଼ ସମ୍ଭବ। ହେଲା, ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, କେଉଁ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀମାନେ ବାସ କରନ୍ତି? ହେଲା, ତାର ଉତ୍ତର ହେବ ସାହାରା ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀମାନେ ବାସ କରନ୍ତି। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, କେଉଁଟି କ୍ରାନ୍ତୀୟ ଚିରହରିତ ଅରଣ୍ୟର ବୃକ୍ଷ ନୁହେଁ? ତ ଉତ୍ତର ହେବ ଝାଉଁ। ହେଲା, ତୁମେମାନେ ଏହାକୁ ନିଜେ ଘରେ ପ୍ରାକ୍ଟିସ୍ କରିବ। ହେଲା, 9 ନମ୍ବର ଦେଖ ଦେଇଛି, ପାଣିପାଗ ବିଭାଗ ଦ୍ୱାରା ଦିଆଯାଇଥିବା ବାତ୍ୟା ଫାଇଲିନ୍ ସମ୍ପର୍କିତ ଭାବି ସୂଚନା କେଉଁ ଶ୍ରେଣୀୟ? ଏଟା ହେବ ସ୍ୱଳ୍ପକାଳୀନ। ହେଲା, ତାପରେ ଦେଖ 10 ନମ୍ବର ଦେଇଛି, ଏମାନଙ୍କ ମଧ୍ୟରୁ ସଠିକ୍ କ୍ରମଟି ବାଛ। ହେଲା ତ ସଠିକ୍ କ୍ରମଟି କ'ଣ ହେବ ଦେଖ, ବା କ ସ୍ତମ୍ଭ, ଖ ସ୍ତମ୍ଭ ଦେଖ, କାଜିରଙ୍ଗା ଦେଇଛି, କାଜିରଙ୍ଗା ହେବ ଅଭୟାରଣ୍ୟ। ହେଲା, ସହରାଞ୍ଚଳ ହେବ କ'ଣ? ବହୁମୁଖୀ କାର୍ଯ୍ୟ ଥିବା ଅଞ୍ଚଳ। ଇଣ୍ଟରନେଟ୍ ହେବ ଯୋଗାଯୋଗର ମାଧ୍ୟମ। ହେଲା, ତ ଆମେ କ'ଣ କଲେ ନା କ ସହିତ 2 ଦେଖିବା, କେଉଁଟା ହେବ? ଥାର୍ଡ଼ ହେବ। ହେଲା, କ ସହିତ 2, ଖ ସହିତ 3, ଗ ସହିତ 1। ବୁଝିପାରିଲ? ତାପରେ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 2 ଗୁଣ 4 ମାନେ ଗୋଟା 2 ମାର୍କ, 4ଟା କରିବାକୁ ପଡ଼ିବ। ହେଲା, 11 ନମ୍ବର ଦେଖ କ'ଣ ଦେଇଛି, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ କାହିଁକି? କାରଣ ଦର୍ଶାଅ। ହେଲା ତ ପିଲାମାନେ, ଉପକ୍ରାନ୍ତୀୟ ହେଲା ତୃଣଭୂମି ଅଞ୍ଚଳକୁ ପୃଥିବୀର ରୁଟି ଝୁଡ଼ି କାହିଁକି କୁହାଯାଏ?
ଏହାର କାରଣ ଦର୍ଶାଇବ। ହେଲା, ଏହାର ଉତ୍ତର ତୁମେମାନେ ଲାଷ୍ଟ ଦେଖିପାରିବ। 12 ନମ୍ବର ଦେଖ, ଆନିମୋମିଟରର ଗଠନ ବର୍ଣ୍ଣନା କର। ଉତ୍ତର ଭାରତ ସମତଳ ଭୂମିରେ ଅଧିକ ଜନସଂଖ୍ୟା ଦେଖାଯିବାର କାରଣ କ'ଣ? ହେଲା, ତ ଆମାଜନ ଅବବାହିକାର ଅଧିବାସୀଙ୍କ ଜୀବିକା କିପରି? ହେଲା, ତ ଇଏ ଦେଖ 3 ମାର୍କିଆ ଗୋଟେ ଦେଇଛି, ଆଭ୍ୟନ୍ତରୀଣ ଜଳପଥ ସମୁଦ୍ର ପଥ ମଧ୍ୟରେ ପ୍ରଭେଦ କ'ଣ? ହେଲା, ତାପରେ ଦେଖ, ଯେକୌଣସି ଗୋଟିକର ଉତ୍ତର ଲେଖ ବା ଗୋଟେ 4 ମାର୍କ। ଶୀତଳ ମରୁ ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ, କିମ୍ବା ଯୋଗାଯୋଗ କହିଲେ କ'ଣ ବୁଝ? ଭାରତରେ ଡାକ ସେବା କାର୍ଯ୍ୟ କିପରି ପ୍ରବର୍ତ୍ତନ କରାଯାଇଥିଲା ତାହା ଉଲ୍ଲେଖ କର। ହେଲା, ତୁମେମାନେ ଏ ଦୁଇଟିରୁ ଯେକୌଣସି ଗୋଟିଏ କରିବ, ଗୋଟା ହେଉଛି 4 ମାର୍କ। ହେଲା, ତ ପିଲାମାନେ ଏହାର ଉତ୍ତର ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ତ ତୁମେମାନେ ହେଲା ଯେତେବେଳେ ଲେଖିସାରିବ ବା ପ୍ରାକ୍ଟିସ୍ କରିସାରିବ, ତୁମେମାନେ ଉତ୍ତର ମିଳାଇଦେବ। ଦେଖ, ଏଇଟା ଉତ୍ତର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ହେଲା ଶୀତଳ ମରୁଭୂମି କାହାକୁ କୁହାଯାଏ। ହେଲା, ତାପରେ ଦେଖ ରୈଖିକ ଜନବସତି କାହାକୁ କୁହାଯାଏ। ହେଲା, 6 ନମ୍ବର ହେଲା କ'ଣ, ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ଼ ସମ୍ଭବ। ହେଲା, ତ ତାପରେ ଯେଉଁ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଦେଇଥିଲା ଯେଉଁ ମଲ୍ଟିପୁଲ୍ ଚଏସ୍, ହେଲା, ତାର ଉତ୍ତର 11 ନମ୍ବର ହେଲା ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପ୍ରଚୁର ଗହମ ଚାଷ କରାଯାଏ। ପୃଥିବୀର ବିଭିନ୍ନ କ'ଣ ଅଂଶକୁ ଗହମ ଯୋଗାଉଥିବାରୁ ଏହାକୁ ପୃଥିବୀର କ'ଣ ରୁଟି ଝୁଡ଼ି କୁହାଯାଏ। କାହାକୁ? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ। ତାପରେ ଦେଖ ଆନିମୋମିଟର। ହେଲା, ତାପରେ ଦେଖ 13 number I point, 2 I point. ହେଲା, 14 ନମ୍ବର। ତ ତୁମେମାନେ ଏହାକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ତୁମେମାନେ ଲେଖିଦେବ। ଠିକ୍ ଅଛି, ତ ମୁଁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ। ଠିକ୍ ଅଛି, 16 ନମ୍ବର ଦେଖ, ଶୀତଳ ମରୁ ଅଞ୍ଚଳ। ହେଲା, ତାର କିମ୍ବାର ଏଟା 4 ମାର୍କର ଚାରି ଚାରିଟା ପଏଣ୍ଟ ଲେଖିବ। ଠିକ୍ ଅଛି, ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ। ଠିକ୍ ଅଛି।